ଆଜିର ଭୂଗୋଳ ଅର୍ଥନୀତି କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଗତ କାଳାଂଶରେ ଭୂଗୋଳ ଅର୍ଥନୀତିର ବିଭିନ୍ନ ଅର୍ଥ ବ୍ୟବସ୍ଥା ସମ୍ପର୍କରେ କିଛି ସମ୍ୟକ ତଥ୍ୟ ପାଇଥିଲେ, ଯାହାରି ଫଳରେ ଯେଉଁ ସମ୍ୟକ ତଥ୍ୟ ପରବର୍ତ୍ତୀ ଜୀବନରେ ଆମର ବହୁତ ଲାଭଦାୟକ ହୋଇପାରିବ। ଏହି ତଥ୍ୟ ପାଇବା ପରେ ଆମ ଜୀବନକୁ ସରସ, ସୁନ୍ଦର, ରମଣୀୟ କରିପାରିବା। ଆଜି କିଛି ନୂତନ ତଥ୍ୟ ପାଇବା ପୂର୍ବରୁ ଆମେ ନଜର ପକାଇବା ଆଜିର କିଛି ପୂର୍ବଜ୍ଞାନ ପ୍ରଶ୍ନ ଉପରେ। ତ ପ୍ରଥମ ପୂର୍ବଜ୍ଞାନ ପ୍ରଶ୍ନ ଆପଣମାନଙ୍କୁ ପଚାରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସୂଚନା ଦେଉଛି ଗୋଟିଏ କଥା। ପ୍ରତ୍ୟେକ ପ୍ରଶ୍ନର ସମୟ ସୀମା 10 ସେକେଣ୍ଡ, ଆଉ 10 ସେକେଣ୍ଡ ଭିତରେ ଆପଣ ନିଜର ଉତ୍ତର ବା ଆପଣ ନିଜର ମତାମତ କମେଣ୍ଟ ବକ୍ସରେ ଲେଖିପାରିବେ। ତ ପ୍ରଥମ ପ୍ରଶ୍ନ ଆପଣମାନଙ୍କୁ, କେଉଁ ଅର୍ଥ ବ୍ୟବସ୍ଥାକୁ ମୁକ୍ତ ବଜାର ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ? ତ ବର୍ତ୍ତମାନ ଆପଣଙ୍କ ସମୟ। ତ ଏଠି ଆପଣଙ୍କ ମାନଙ୍କର ସମୟ ଶେଷ ହୋଇଯାଇଛି। ତ ପ୍ରଥମ ପ୍ରଶ୍ନର ଉତ୍ତର ବହୁତ ଭାଇ ଭଉଣୀ ଆମକୁ ପ୍ରଦାନ କରିଛନ୍ତି, ଆଉ ସେମାନଙ୍କର ଉତ୍ତର ମଧ୍ୟ ଗ୍ରହଣଯୋଗ୍ୟ। ପ୍ରଥମ ଉତ୍ତର ହେଉଛି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। ତ ପ୍ରଥମ ପ୍ରଶ୍ନର ଉତ୍ତର ଶେଷ ହେବା ପରେ ଆମେ ବର୍ତ୍ତମାନ ନଜର ପକାଇବା ଆଜିର ଦ୍ୱିତୀୟ ପ୍ରଶ୍ନ ଉପରେ। ତ ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣମାନଙ୍କୁ ପାଖକୁ ଆଣି ସାଉଁଟି ଆଣୁଛି, ଭାରତରେ କେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ? ତ ବର୍ତ୍ତମାନ ଆପଣଙ୍କର ସମୟ ଆରମ୍ଭ। ଏଠି ଆପଣମାନଙ୍କ ସମୟ ଶେଷ ହୋଇଯାଇଛି, ଆଉ ଏହାର ସଠିକ ଉତ୍ତର ହେଉଛି କ'ଣ? ମିଶ୍ରିତ ଅର୍ଥ ବ୍ୟବସ୍ଥା। ତ ତୃତୀୟ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ତୃତୀୟ ପ୍ରଶ୍ନ ହେଉଛି, ସରକାର ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ ବା ସେବା କରୁଛନ୍ତି। ତ ଏଠି ଗୋଟିଏ ପ୍ରଶ୍ନ ଆମେ କହି ରଖୁଛେ, କେଉଁ କ୍ଷେତ୍ରକୁ ସେବା କ୍ଷେତ୍ର ବୋଲି କୁହାଯାଏ? ତ ବର୍ତ୍ତମାନ ଆପଣମାନଙ୍କ ସମୟ ଆରମ୍ଭ। ତ ଏଠି ଆପଣମାନଙ୍କ ସମୟ ଶେଷ ହୋଇଯାଇଛି। ତ ଆମେ ଜାଣିଛେ ପ୍ରାଥମିକ, ମାଧ୍ୟମିକ ଓ ତୃତୀୟକ କ୍ଷେତ୍ର, ଏଭଳି ତିନୋଟି କ୍ଷେତ୍ର ରହିଛି। ତ କେଉଁ କ୍ଷେତ୍ରକୁ ସେବା କ୍ଷେତ୍ର କୁହାଯାଏର ସଠିକ ଉତ୍ତର ହେଉଛି କ'ଣ ନା ତୃତୀୟକ କ୍ଷେତ୍ର। ତ ବର୍ତ୍ତମାନ ଆମେ ନଜର ପକାଇବା ସ୍କ୍ରିନ୍ ଉପରେ ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନର ଉତ୍ତର ହେଉଛି କ୍ୟୁବା। କ୍ୟୁବାରେ କେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ ରହିଛି? ତ ବର୍ତ୍ତମାନ ଆପଣଙ୍କ ସମୟ ଆରମ୍ଭ। ଏଠି ଆପଣମାନଙ୍କ ସମୟ ଶେଷ ହୋଇଯାଇଛି। ତ ଏହାର ସଠିକ ଉତ୍ତର ହେଉଛି କ'ଣ ନା ସମାଜବାଦୀ ଅର୍ଥ ବ୍ୟବସ୍ଥା। ତ ପଞ୍ଚମ ନମ୍ବର ପ୍ରଶ୍ନ ଆପଣମାନଙ୍କ ସମ୍ମୁଖରେ। ତ ପଞ୍ଚମ ନମ୍ବର ପ୍ରଶ୍ନ ହେଉଛି, କାହାକୁ ସମାଜବାଦୀ ଅର୍ଥ ବ୍ୟବସ୍ଥାର ଜନକ ବୋଲି କୁହାଯାଏ? ତ ବର୍ତ୍ତମାନ ଆପଣଙ୍କ ଉତ୍ତର ସମୟ ଆରମ୍ଭ। ତ ଏଠି ଆପଣମାନଙ୍କ ସମୟ ଶେଷ ହୋଇଯାଇଛି। ଏହାର ପ୍ରକୃତ ଉତ୍ତର ହେଉଛି କ'ଣ? କାର୍ଲ ମାର୍କ୍ସ। ଏଇଭଳି ଭାବେ ନଜର ପକେଇଲେ ଆଜିର ପୂର୍ବ ଜ୍ଞାନ ପ୍ରଶ୍ନ ଉପରେ। କିନ୍ତୁ ଆଜି କିଛି ଦେଖିବା କିଛି ନୂତନ ତଥ୍ୟ ଆଉ କିଛି ନୂତନ ଆଲୋଚନା, ଯାହାରି ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବେ ବୁଝିପାରିବେ ଯେ ଭାରତୀୟ ଅର୍ଥ ବ୍ୟବସ୍ଥା କ'ଣ, ଆର୍ଥନୀତିକ ବିକାଶର ଭାରତର ମୂଳ ଭିତ୍ତି କ'ଣ, ଏଇସବୁ ତଥ୍ୟ ଉପରେ ଆମେ ଆଲୋଚନା କରିବା। ତ ଲେଟ୍ ଆଜି ଆମେ ଆଜି ପଢିବା କ'ଣ ନା ଭାରତୀୟ ଅର୍ଥ ବ୍ୟବସ୍ଥା। ତ ପିଲାମାନେ, ଆମେ ସମସ୍ତେ ଜାଣିଛେ ଆମ ଭାରତ ଏକ ସୁନାର ଦେଶ ଅତୀତରେ ଥିଲା। ତ ଆମେ ସମସ୍ତେ ବହିରେ ମଧ୍ୟ ପଢୁଛେ ଭାରତ ଏକ କୃଷି ପ୍ରଧାନ ରାଷ୍ଟ୍ର।
ଏଠି ବିଭିନ୍ନ ପ୍ରକାର ସୁନା ଫଳୁଥିଲା, ରୂପା ଫଳୁଥିଲା ଆଉ ବିଭିନ୍ନ ପ୍ରକାର ମଣି ମୁକୁତାର ଖଣି ଖାଦାନରେ ଭରପୁର ଥିଲା ଏ ପୁଣ୍ୟଭୂମି ଭାରତ। କଥାରେ ଅତୀତରେ ଆମେ କହୁଥିଲେ, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ତ ଭାରତରେ ପର୍ଯ୍ୟାପ୍ତ ପରିମାଣର ନା ଖଣିଜ ଦ୍ରବ୍ୟ ଥିଲା, ପର୍ଯ୍ୟାପ୍ତ ପରିମାଣର କ'ଣ ନା କୃଷି ସମ୍ପଦରେ ପରିପୂର୍ଣ୍ଣ ଥିଲା। କିନ୍ତୁ ଯେତେବେଳେ 1600 ମସିହାରେ ଇଂରେଜୀମାନେ ଭାରତକୁ ବାଣିଜ୍ୟ କାରବାର କରିବାକୁ ଆସି ଭାରତର ବିଭିନ୍ନ ସ୍ଥାନ ଗୁଡ଼ିକରେ ଉପନିବେଶ ବା ବାଣିଜ୍ୟ କୋଠିମାନ ସ୍ଥାପନ କଲେ, ତ ସେମାନେ ବାଣିଜ୍ୟ କୋଠି ସ୍ଥାପନ କରିବା ପରେ ଧୀରେ ଧୀରେ କ'ଣ ଜାଣିବାକୁ ପାଇଲେ ଯେ ନା ଭାରତୀୟମାନେ କ'ଣ ନା ଚତୁର ନୁହନ୍ତି। ଯାହାରି ଫଳରେ ସେ ଦୁର୍ବଳତାର ସୁଯୋଗ ନେଇ ଭାରତର ସୁନାର ଭୂମି ବା ଭାରତରେ ବିଭିନ୍ନ ପ୍ରକାର ଯେଉଁ ଜମିରେ ଆମେ ପ୍ରଡକ୍ସନ ବା ଉତ୍ପାଦନ କରୁଛେ, ସେସବୁ କଞ୍ଚାମାଲକୁ ଭିତ୍ତି କରି ତାଙ୍କ ଦେଶରେ ବିଭିନ୍ନ ପ୍ରକାର ସବୁ ନୂତନ ନୂତନ ଦ୍ରବ୍ୟ ତିଆରି କରି ଆମ ଦେଶରେ ଆଣିକି ଚଢ଼ା ଦରରେ ବା ଅଧିକ ଦାମରେ ବିକ୍ରି କରୁଥିଲେ। ଯାହାରି ଫଳରେ ଆମେ ଏଇ କ'ଣ ନା ଚତୁର ବଣିକ ଜାତି ବା ଚତୁର ଇଂରେଜୀମାନଙ୍କ ଲୋଭରେ ପ୍ରଲୋଭନ ହୋଇ ସେମାନଙ୍କ ଦ୍ରବ୍ୟକୁ ଆମେ କିଣିବାକୁ ଲାଗିଲେ। ଯାହାରି ଫଳରେ ଆମମାନଙ୍କ ଭିତରେ କ'ଣ ନା ଗୋଟେ ଏକତା ନଥିଲା, ଆମମାନଙ୍କ ଭିତରେ ଗୋଟେ କ'ଣ ନା ବଣ୍ଡିଙ୍ଗ ନଥିଲା। ଯାହାରି ଫଳରେ ସେମାନେ ଏ ଦୁର୍ବଳତାର ସୁଯୋଗ ନେଇ ବହୁତ ଦିନ ପର୍ଯ୍ୟନ୍ତ ଆମ ଭାରତ ବର୍ଷରେ ବା ଭାରତ ବର୍ଷକୁ କ'ଣ ଶାସନ କରି ବସିଲେ। ଯାହାରି ଫଳରେ ଆମ ଭାରତର ଅର୍ଥ ବ୍ୟବସ୍ଥା ଦିନକୁ ଦିନ କ'ଣ ହେଲା, ନ୍ୟୁନ ଦିଗରେ ଗତି କରିଲା। ତତ୍ପରେ ପରବର୍ତ୍ତୀ ସମୟରେ ଯେତେବେଳେ ଇଂରେଜମାନେ ଆସିଥିଲେ, ତ ସେତେବେଳେ ଭାରତ ଏଭଳି ଭାବେ ଥିଲେ ଯାହାର ମାନେ ପ୍ରତ୍ୟେକ କୋଣ ଅନୁକୋଣରେ ନା ବିଭିନ୍ନ ପ୍ରକାର ଉନ୍ନତିର ବାତାବରଣ ଖେଳି ଯାଇଥିଲା। କିନ୍ତୁ ଯେଉଁ ଦିନ ଇଂରେଜମାନେ ଆମ ଭାରତ ଛାଡ଼ି ଚାଲିଗଲେ, ସେଇଦିନ ଭାରତକୁ ଜରାଜୀର୍ଣ୍ଣ, ମାନେ ଭାରତକୁ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ଛାଡ଼ି ଚାଲିଗଲେ। ସେ ବିପର୍ଯ୍ୟସ୍ତ ଅବସ୍ଥାକୁ ଆଜିର ଭାରତ ଯେଉଁ ଆମେ ଦେଖୁଛେ, ତାହା ସେତିକି ପହଞ୍ଚିବା ପାଇଁ ଆମକୁ ଆମର ପ୍ରଶାସନିକ ବିଭାଗମାନେ ବା ପ୍ରଶାସନିକ ଅଧିକାରୀମାନେ ବହୁତ କଷ୍ଟ କରି ଆଜିର ଏହି ଭାରତବର୍ଷକୁ ଗଠନ କରିଛନ୍ତି। ଯାହାରି ଫଳରେ ଅର୍ଥ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ, ଲୋକମାନଙ୍କର ଆୟର ଉନ୍ନତି ଆଣିବା ପାଇଁ ସରକାର ବହୁତ ଚେଷ୍ଟା ଓ ପ୍ରଚେଷ୍ଟା କରିଛନ୍ତି। ଯାହାରି ଫଳରେ ଆଜି ପର୍ଯ୍ୟନ୍ତ ଯେଉଁ ଭାରତ ଆମେ ଦେଖୁଛେ, ଅନେକ ଲୋକଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏ ସୁନାର ଭାରତ ଆମେ ଗଠନ କରିପାରିଛେ। ତ ଭାରତର ବୈଦେଶିକ ବାଣିଜ୍ୟ ସ୍ତର ଅଧିକ ଉନ୍ନତ ଥିଲା ଏବଂ ଲୋକମାନଙ୍କର ଲାଇଫଷ୍ଟାଇଲ ମଧ୍ୟ ବହୁତ ଉନ୍ନତ ଥିଲା। ଯେତେବେଳେ ଇଂରେଜମାନେ ଆମ ଦେଶକୁ ଆସିକି କ'ଣ ନା ଶାସନ କଲେ, ସେମାନଙ୍କ ଦ୍ୱାରା ଆମ ଦେଶ ବହୁତ ନିମ୍ନଗାମୀ ହୋଇ ପଡ଼ିଲା। କିନ୍ତୁ ସ୍ୱାଧୀନତା ପରେ ଯେତେବେଳେ ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଗଲେ, ତାପରେ ବହୁତ କ'ଣ କଷ୍ଟ ବା ବହୁତ ଯନ୍ତ୍ରଣା ଫଳରେ ଆମ ଦେଶର ପ୍ରଶାସନିକ ବିଭାଗମାନେ ବହୁତ କିଛି ଏହାର ପରିବର୍ତ୍ତନ ଆଣିଛନ୍ତି। ତ ବର୍ତ୍ତମାନ ଦେଖିବା ଭାରତୀୟ ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଭାରତୀୟ ଅର୍ଥ ବ୍ୟବସ୍ଥାକୁ କ'ଣ ନା ଭଲସେ ଅର୍ଥ ବ୍ୟବସ୍ଥାକୁ ବୁଝିବା ପାଇଁ କିଛି ପ୍ରମୁଖ କାରଣ ଅଛି। ସେଇ କାରଣ ଗୁଡ଼ିକ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ କାରଣ ହେଉଛି କ'ଣ ନା ଭାରତୀୟ ଅର୍ଥ ବ୍ୟବସ୍ଥା। ତ ପିଲାମାନେ, ବର୍ତ୍ତମାନ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଆଲୋଚନା କରିକି ଯାଇକି ଆମେ କହିବା, ତ ଭାରତର ଅର୍ଥ ବ୍ୟବସ୍ଥା ହେଉଛି କ'ଣ ନା ମିଶ୍ରିତ ଅର୍ଥ ବ୍ୟବସ୍ଥା। ଭାରତର ଅର୍ଥନୀତି ସାଧାରଣତଃ ମିଶ୍ରିତ ଅର୍ଥନୀତି ବୋଲି କୁହାଯାଇଥାଏ। ଏଠି ନା ପୁଞ୍ଜିବାଦୀ ନା ସମାଜବାଦୀ କିଛି ପ୍ରଚଳିତ ନୁହଁ ଏବଂ କେବଳ ଗୋଟିଏ ଅର୍ଥନୀତି ପ୍ରଚଳିତ, ସେ ହେଉଛି ମିଶ୍ରିତ ଅର୍ଥନୀତି। ଏବଂ ଏ ମିଶ୍ରିତ ଅର୍ଥନୀତିକୁ ନେଇ ଭାରତରେ ତିନୋଟି କ୍ଷେତ୍ରରେ କାର୍ଯ୍ୟ କରୁଛି। ଏକ ସରକାରୀ କ୍ଷେତ୍ର, ଦୁଇ ଘରୋଇ କ୍ଷେତ୍ର, ତିନି ମିଳିତ କ୍ଷେତ୍ର। ଏକ ସରକାରୀ, ଦୁଇ ଘରୋଇ, ତିନି ମିଳିତ। ଏମିତି ତିନି ପ୍ରକାର କ୍ଷେତ୍ରରେ ଭାରତୀୟ ଅର୍ଥ ବ୍ୟବସ୍ଥା ପ୍ରଚଳିତ। ଯଦି ଆମେ ସରକାରୀ କ୍ଷେତ୍ର କଥା ବର୍ଣ୍ଣନା କରିବା, ଏହି ସରକାରୀ କ୍ଷେତ୍ରରେ ଅନେକ ପ୍ରକାର ଉଦ୍ୟୋଗ, ଅନେକ ପ୍ରକାର ଅନୁଷ୍ଠାନ ଆ ସହିତ ଜଡ଼ିତ। ଏ ସରକାରୀ କ୍ଷେତ୍ର କଥା ଯଦି ଆମେ କିଛି ଅନୁଷ୍ଠାନ ଉଦ୍ୟୋଗର ଉଦାହରଣ ଆପଣମାନଙ୍କୁ ଦେବା, ତ ପ୍ରଥମ ଉଦାହରଣ ହେଉଛି କ'ଣ ନା ଭାରତୀୟ ଇସ୍ପାତ ନିଗମ।
ବା ଯାହାକୁ ଇଂରାଜୀରେ କୁହାଯାଏ Steel Authority of India Limited, Steel Authority of India Limited. Number 2, Bharat Sanchar Nigam limited, ଯାହାକୁ ଆମେ କହୁଛେ କ'ଣ? BSNL, SAIL, BSNL, Bharat Sanchar Nigam limited. 3 ହେଉଛି କ'ଣ? ଭାରତୀୟ ରେଳବାଇ, ଯାହାକୁ କ'ଣ କୁହାଯାଏ? ଇଣ୍ଡିଆନ ରେଲୱେ ବୋଲି କୁହାଯାଏ। ଚତୁର୍ଥ ନମ୍ବର ହେଉଛି କ'ଣ? ଭାରତୀୟ ସେନା, ଯାହାକୁ କ'ଣ କୁହାଯାଏ? Indian army, Indian army. ତାପରେ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା। ଆୟୁର୍ବିଜ୍ଞାନ ସଂସ୍ଥା ମାନେ କ'ଣ ନା ଭାରତୀୟ ଯାହାକୁ ଇଂରାଜୀରେ କୁହାଯାଏ ଏମ୍ସ ବୋଲି କୁହାଯାଏ। All India Institute of Medical Science, All India Institute of Medical ବା ଯାହାକୁ କୁହାଯାଏ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା। ତ ଏଇଭଳି କିଛି ସଂସ୍ଥା ଗୁଡ଼ିକ ଯେଉଁଗୁଡ଼ିକ କ'ଣ ନା ସରକାରୀ କ୍ଷେତ୍ରର ଅନ୍ତର୍ଭୁକ୍ତ। ତାପରେ ଆସିଲା, ବର୍ତ୍ତମାନ ଆମେ ଆଲୋଚନା କରିବା ଘରୋଇ କ୍ଷେତ୍ରରେ କେଉଁ କେଉଁ ଅନୁଷ୍ଠାନ ଗୁଡ଼ିକ ଯାଉଛି। ଆମେ ସମସ୍ତେ ଜାଣିଛେ, ଆଜିକା ଡେଟ୍ରେ ଭାରତରେ ଅନେକ ସବୁ ଅନୁଷ୍ଠାନ, କାରଖାନା, ଏସବୁ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠିତ। ବର୍ତ୍ତମାନ କିଛି ଆଲୋଚନା କରିବା କିଛି ଘରୋଇ କ୍ଷେତ୍ର ବା ଘରୋଇ ଉଦ୍ୟୋଗ ଗୁଡ଼ିକ। ଆମେ କିଛି ସରକାରୀ ଉଦ୍ୟୋଗ ବା ସରକାରୀ କ୍ଷେତ୍ରରେ ଯେଉଁଗୁଡ଼ିକ ସନ୍ନିବେଶିତ ହୋଇଛି, କିନ୍ତୁ ବର୍ତ୍ତମାନ କିଛି ଆଲୋଚନା କରିବା କିଛି ଘରୋଇ ଉଦ୍ୟୋଗ ଯାହା ଘରୋଇ କ୍ଷେତ୍ରର ଅନ୍ତର୍ଭୁକ୍ତ, ସେସବୁ ବିଷୟରେ ଆମେ ସ୍କ୍ରିନ୍ ଉପରେ ଆଲୋଚନା କରିବା। ତ ପ୍ରଥମେ ହେଉଛି କ'ଣ ନା କୁଟୀର ଶିଳ୍ପ। ଆମେ ସମସ୍ତେ ଜାଣିଛେ, ବିଭିନ୍ନ ସମୟରେ କିଛି ଲୋକମାନେ ଘରେ ଖଲିପତ୍ର କଥା କୁହ, ସିଲେଇ କଥା କୁହ କି ବିଭିନ୍ନ ପ୍ରକାର ଆନୁଷଙ୍ଗିକ କିଛି କାମ ନିଜର ଛୋଟ ଅଞ୍ଚଳରେ ବା କିଛି ସଂକୀର୍ଣ୍ଣ ଅଞ୍ଚଳରେ ନିଜେ ନିଜେ ସ୍ୱାବଲମ୍ବୀ ହେବା ପାଇଁ କିଛି ବୃତ୍ତି ଆପଣେଇଥାନ୍ତି। ସେ ହେଉଛି କ'ଣ ନା କୁଟୀର ଶିଳ୍ପ। ତାପରେ କ୍ଷୁଦ୍ର ବ୍ୟବସାୟ। ଆମେ ସମସ୍ତେ ଜାଣିଛେ, ତା ବିଭିନ୍ନ ସମୟରେ ସହର ବଜାର ଗୁଡ଼ିକରେ ରାସ୍ତା କଡ଼ରେ ଯେଉଁ ଛୋଟ ଛୋଟ ବେପାରୀମାନେ ସବୁ ଏଇ ଘରୋଇ କ୍ଷେତ୍ରର ଅନ୍ତର୍ଭୁକ୍ତ। ତୃତୀୟ ନମ୍ବର ଆସିଲା କ'ଣ? କୃଷି ଆଉ ପଶୁପାଳନ, ଏଗ୍ରିକଲଚର ଆଣ୍ଡ ଡାଏରୀ। ଏ ଦୁଇଟି ମଧ୍ୟ କ'ଣ ନା ଘରୋଇ କ୍ଷେତ୍ରର ଅନ୍ତର୍ଭୁକ୍ତ। ଯେଉଁମାନେ କୃଷି ଓ ପଶୁପାଳନ କରନ୍ତି, ନିଜେ ନିଜେ ସ୍ୱାବଲମ୍ବୀ ହୁଅନ୍ତି, ନିଜେ ନିଜେ ପୁଞ୍ଜି, ଅଳ୍ପ ପୁଞ୍ଜି ବିନିଯୋଗ କରନ୍ତି, ଯାହାରି ଫଳରେ ସେମାନେ ନିଜ ପରିବାରକୁ ଗୁଜୁରାଣ ମେଣ୍ଟାଇଥାନ୍ତି। ଚତୁର୍ଥ ନମ୍ବର ଆସିଲା କ'ଣ? ଟାଟା ମୋଟର୍ସ। ଆମେ ସମସ୍ତେ ଜାଣିଛେ, ଟାଟା ମୋଟର୍ସ ଟାଟାର ନିଜସ୍ୱ ବ୍ୟକ୍ତିଗତ କ'ଣ ସମ୍ପତ୍ତି, ଯାହାରି ଫଳରେ ଏ ଘରୋଇ କ୍ଷେତ୍ରର ଅନ୍ତର୍ଭୁକ୍ତ। ପଞ୍ଚମ ନମ୍ବର ଆସିଲା କ'ଣ? ମାରୁତି ଉଦ୍ୟୋଗ, ମାରୁତି କମ୍ପାନୀ, ଯାହା ମଧ୍ୟ ଘରୋଇ କ୍ଷେତ୍ରର ଅନ୍ତର୍ଭୁକ୍ତ। ତାପରେ ଆସିଲା କ'ଣ? Procter and Gamble India. Procter and Gamble India, ଏହା ମଧ୍ୟ ଗୋଟେ କମ୍ପାନୀ ଯାହାକି ଆମକୁ ପ୍ରତ୍ୟେକ ସମୟରେ ମନୁଷ୍ୟ ପାଇଁ ଆବଶ୍ୟକ ଉପାଦାନ ଯାହା ଯାହା ସେ କମ୍ପାନୀରେ କ'ଣ ଉତ୍ପାଦିତ ହୁଏ, ସେସବୁ କ'ଣ ନା ସମାଜ, ମନୁଷ୍ୟ ସମାଜକୁ ଯୋଗାଇଥାଏ। ଏବଂ ତାପରେ ଆସିଲା କ'ଣ? ୱିପ୍ରୋ। ୱିପ୍ରୋ ମଧ୍ୟ ଇଏ ଗୋଟେ ଘରୋଇ ଉଦ୍ୟୋଗ, ଯାହାରି ଫଳରେ ସେ ମଧ୍ୟ ପ୍ରତ୍ୟେକ ସମୟରେ ମନୁଷ୍ୟକୁ ସେବା ଓ ଉତ୍ପାଦନ ଯୋଗାଇଥାଏ। ତାପରେ ତୃତୀୟ ନମ୍ବର ଆସୁଛି କ'ଣ ନା ମିଳିତ କ୍ଷେତ୍ର ବା ଯୌଥ କ୍ଷେତ୍ର।
ତ ଯୌଥ କ୍ଷେତ୍ର ଉଭୟ ସରକାରୀ ଆଉ ଘରୋଇ କ୍ଷେତ୍ରର ମିଳିତ ତତ୍ତ୍ୱାବଧାନରେ କ'ଣ ନା ପ୍ରଚଳିତ ହୋଇଥାଏ। କ'ଣ ସେ ନା ସଡ଼କ ପରିବହନ। ସଡ଼କ ପରିବହନ, ରୋଡ ଟ୍ରାନ୍ସପୋର୍ଟେସନ। ତ ସଡ଼କ ପରିବହନ ଆମେ ସମସ୍ତେ ଜାଣିଛେ। ଏ ସଡ଼କ ପରିବହନ ଉଭୟ ସରକାରୀ ଆଉ ଘରୋଇ ଏଇ ମିଳିତ କ୍ଷେତ୍ର ବା ମିଳିତ ପ୍ରଚେଷ୍ଟାରେ ଏ କ'ଣ ସଡ଼କ ପରିବହନ ହୋଇଥାଏ, ଯାହାରି ଫଳରେ ଯୌଥ କ୍ଷେତ୍ର ବା ମିଳିତ କ୍ଷେତ୍ରରେ ସଡ଼କ ପରିବହନ ଅନ୍ତର୍ଭୁକ୍ତ। ମାଲ ପରିବହନ, ଅତ୍ୟାବଶ୍ୟକ ଦ୍ରବ୍ୟ ବଣ୍ଟନ, ବିଦ୍ୟୁତ ଉତ୍ପାଦନ ଓ ବଣ୍ଟନ, ଏସବୁ ସରକାରୀ ଓ ଘରୋଇ କ୍ଷେତ୍ରର ମିଳିତ ପ୍ରଚେଷ୍ଟାରେ ହେଇଥିବାରୁ ଏଗୁଡ଼ିକୁ ମଧ୍ୟ କ'ଣ କୁହାଯାଏ ନା ଯୌଥ କ୍ଷେତ୍ର ବା ମିଳିତ କ୍ଷେତ୍ରର କ'ଣ ନା ମାନ୍ୟତା ମିଳିଛି। ତ ବର୍ତ୍ତମାନ।